ଆଜ୍ଞା ନମସ୍କାର। ନିଜସ୍ୱ ସମୀକ୍ଷକ ପ୍ରଭୁ ଆଚାର୍ଯ୍ୟ। ଆଜି ଏଇ ଭାରତ ଆଉ ପାକିସ୍ତାନର ଯେଉଁ ଯୁଦ୍ଧ ବିଷୟରେ କିଛି ଆପଣମାନଙ୍କୁ ମୁଁ ଅବଗତ କରେଇବି। ଏହାକୁ ଆପଣ ଶୁଣିବେ ନ ଶୁଣିବେ, ଏହା ହେଉଛି ଆପଣଙ୍କର ବିଚାର। ମୁଁ ଜଣିଏ ଭାରତବାସୀ ହିସାବରେ, ଭାରତର ନାଗରିକ ହିସାବରେ ଆକୁ ଆଜି ମୁଁ କହିବାକୁ ଆପଣମାନଙ୍କୁ ଯାଉଛି। ନିଜସ୍ୱ ସମୀକ୍ଷା ହିସାବରେ, ନିଜସ୍ୱ ସମୀକ୍ଷକ ହିସାବରେ, ମୋର ନିଜର ୟୁଟ୍ୟୁବ୍ ମାଧ୍ୟମରେ, ପ୍ରଭୁଜୀ କ୍ରିଏସନ୍, ଭୁବନେଶ୍ୱର, ଓଡ଼ିଶା। ଆଜି ମୁଁ ଏଇ ଜିନିଷଟିକୁ ଆପଣମାନଙ୍କୁ ଅବଗତ କରୁଛି। ଆପଣ ୟାକୁ ଯେବେ ଭଲ ଲାଗିଲା, ମୂଳରୁ ଶେଷ ଯାଏ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ଆପଣମାନେ କରିବେ। ତେବେ ଆଜି ଗୋଟିଏ ଜିନିଷ ମୁଁ କହିବି, ଭାରତ ଆଉ ପାକିସ୍ତାନ। ଭାରତକୁ ସାରା ବିଶ୍ୱ ଭୟଭୀତ ହେଉଛି ଏବଂ ସାରା ବିଶ୍ୱ ଭାରତର ପ୍ରଧାନମନ୍ତ୍ରୀକି ବହୁ ସମ୍ମାନରେ ସମ୍ମାନିତ କରୁଛି। ସେ ମୁସଲିମ ରାଷ୍ଟ୍ର ହୁଅନ୍ତୁ କି ହିନ୍ଦୁ ରାଷ୍ଟ୍ର ହୁଅନ୍ତୁ କି ସେ ଖ୍ରୀଷ୍ଟିଆନ ରାଷ୍ଟ୍ର ହୁଅନ୍ତୁ କି ସେ ବୌଦ୍ଧ ରାଷ୍ଟ୍ର ହୁଅନ୍ତୁ। ତେଣୁ ଆଜି ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ ଅବଗତ କରେଇବି, ଆପଣମାନେ ୟାକୁ ଦେଖିବେ, ଟିକେ ଶୁଣିବେ। ସବୁ ଜିନିଷ ଆଜ୍ଞା ଗରମରେ ହୁଏନି, କାରଣ ଆମେମାନେ ଗରମ ହେଇକି ଗୋଟେ ଜିନିଷକୁ ଆମେ ସବୁବେଳେ କହିବା ଯେ ଆମେ ଆଜି ମାରିଦେବା, ଆମେ ତାକୁ ଆଜି ନଷ୍ଟ କରିଦେବା, ଆମେ ତା'ର କ୍ଷତି କରିଦେବା। ଏସବୁ ଜିନିଷ ଆ ଭିତରେ ଆଜ୍ଞା ହୁଏନି। କାରଣ ଦେଖନ୍ତୁ, ଭାରତ ଗୋଟେ ଅଖଣ୍ଡ ଭାରତ। ଭାରତର ଏତେ ପାୱାର ଯେଉଁଟାକି ସାରା ବିଶ୍ୱ ମଧ୍ୟ ଜାଣିଛି, ସାରା ବିଶ୍ୱ ଜାଣିଛି ଭାରତର କେତେ ପାୱାର ଆଉ ଭାରତର କେତେ ବୁଦ୍ଧି, ଭାରତ କେତେ ବିବେକୀ, ଆଉ ଭାରତରେ ମାନେ କେଉଁ କେଉଁ ସବୁ ପ୍ରକାର ଜିନିଷ ମହଜୁଦ ଅଛି, ଆଉ ଭାରତ ଅର୍ଥ ଦୃଷ୍ଟିରେ କେତେ ଦମ୍ଭ, ଆଉ ଯେଉଁ ଆପଣଙ୍କର ଯୁଦ୍ଧ ଅସ୍ତ୍ରରେ ମଧ୍ୟ କେତେ ଆଗରେ ଭାରତ, ତାକୁ ମଧ୍ୟ ସରକାର ଖାଲି ଜାଣିଛନ୍ତି ନୁହେଁ, ବିଶ୍ୱବର୍ଷ ବି ଜାଣିଛି। ଆଉ ପାକିସ୍ତାନର କେତେ ବଡ଼ କଲିଜା, କେତେ ବଡ଼ ଦେଶ, କେତେ ସିଏ ଭଦ୍ର, କେତେ ଏତେ ମାନେ ପଇସାବାଲା ଲୋକ, କେତେ ଭିକାରୀ ଦେଶ, କେତେ ମାନେ ପରମାଣୁ ସମ୍ପନ୍ନ ଦେଶ, ଆଉ କେତେ ବୁଦ୍ଧିମାନ ବ୍ୟକ୍ତି, କେତେ ଲୋକ ଦେଶଠାରୁ ଭିକ୍ଷା କରିକି ଆଣିକି ଖାଇକି ତାକୁ ମଧ୍ୟ ସୁଝି ନାହିଁ, ତା ବିଷୟରେ ମଧ୍ୟ ସମଗ୍ର ବିଶ୍ୱ ଜାଣିଛନ୍ତି। ଆମେ ଭାରତବାସୀ ହିସାବରେ ଆମର ରକ୍ତ ଗରମ ହେଇଯାଉଛି। ଆମେ କହୁଛନ୍ତି ଆମେ ଯିବା ଯୁଦ୍ଧ କରିଦେବା। ଆରେ ଯୁଦ୍ଧ ବାବୁ କ'ଣ ଗୋଟେ ଏମିତିଆ ଛୋଟିଆ ମୋଟିଆ ଜିନିଷ ଯାହାକୁ ଆମେମାନେ ମୁହଁରେ କହିଦେଲେ ତ ହେଇଯିବନି? ଦେଖନ୍ତୁ, ସେମାନେ ଦେଶ ଭିତରେ ଯିଏ ପଶିକି ମାରିଛନ୍ତି ସେମାନେ ହେଉଛନ୍ତି ଆତତାୟୀ। ସିଏ ସେଇଟା ପାକିସ୍ତାନରୁ ଟ୍ରେନିଂ ନେଇଛନ୍ତି କି ଭାରତରୁ ଟ୍ରେନିଂ ନେଇଛନ୍ତି କି ଆମେରିକାରୁ ଟ୍ରେନିଂ ନେଇଛନ୍ତି କି ରୁଷିଆରୁ ଟ୍ରେନିଂ ନେଇଛନ୍ତି କି ଚୀନରୁ ଟ୍ରେନିଂ ନେଇଛନ୍ତି, କୌଣସି ମୁସଲିମ ଦେଶ ତାଙ୍କୁ ଟ୍ରେନିଂ ଦେଇଛି, ଆମେ ତା ଉପରେ ଆଗେ ପ୍ରଥମେ ଭେରିଫାଇ କରିବା। ନିଶ୍ଚୟ ମାରିବା, ମାରିବାନି କେମିତି? ଆମେ ଭାରତବର୍ଷ, ଅଖଣ୍ଡ ଭାରତ, ବୃହତ୍ତମ ଦେଶ, ଚାଇନା ପଛକୁ ଭାରତ ଅଛି, ମାନେ ଜନଶକ୍ତିରେ ଆଉ ସବୁ ଶକ୍ତିରେ ବି ଭାରତ ଆଗୁଆ ଅଛି, କିଛି ପଛରେ ନାହିଁ। ଆମେ ଭାରତବାସୀ, ଆଉ ଆମେ ଯେବେ ଚାହିଁବା ଏଇ ଜିନିଷକୁ ଭାଙ୍ଗିବା, ଆମକୁ ଖୁବ୍ ଅଳ୍ପ ସମୟ ଲାଗିବ। କାଲି ରାତିରେ ଯୁଦ୍ଧ ଘୋଷଣା କରିଦେବା, ଆମେ ପାକିସ୍ତାନ ସହିତ ଯୁଦ୍ଧ ଆରମ୍ଭ କରିଦେବା, ଭୁଲଟା ଆମର ହେଇଯିବ। କାରଣ ଯେହେତୁ ଆମେ ସବୁ ଜିନିଷକୁ ଏଇନା ତର୍ଜମା କରିନାହାନ୍ତି, ଆମର ତର୍ଜମାର ସମୟ ଅଛି। ଆମେ ଯାହା କରିବା ଭାବି ଚିନ୍ତିକି କରିବା, ଆଉ ସବୁ କୌଣସି ଦେଶ ଆମକୁ ଆଙ୍ଗୁଳି ଉଠେଇବାକୁ ନଥିବ। ଏହା ହେଉଛି ଚିନ୍ତାଧାରା କାହାର?
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର। ଆଉ ହଠାତ୍ ଯୁଦ୍ଧ କରିବା କାହିଁକି କରିବା? ଆମେ ଯେବେ ଭାବୁଛନ୍ତି ସେମାନେ ଆମର କିଛି କ୍ଷତି କରିଛନ୍ତି, ତାହେଲେ ଆମେ ତାଙ୍କୁ ପ୍ରଥମେ ପାଣି ଉପରେ ହେଲା, ତାପରେ ନାନାଦି କଟକଣା ହେଲା, ତାଙ୍କ ଦେଶର ଲୋକ ଆମ ଦେଶରେ ରହିପାରିବେ ନାହିଁ, ଆମେ ତାଙ୍କର କେତେ ଗୁଡ଼ିଏ ମାନେ ଜିନିଷକୁ ବୟକଟ୍ କଲେ, ସବୁ ଜିନିଷ ଉପରେ ଆମେ ଆଗେଇବା। ତେଣୁ ଭାରତ ତ ଏମିତି ଗୋଟେ ଦେଶ ନୁହଁ ଯେ କି ଯାଇକି କହିଲା ମାନେ ଆମେ ଯୁଦ୍ଧ କରିଦେବା। ସେମାନଙ୍କ ମୁଣ୍ଡରେ କ'ଣ ଅଛି? କ'ଣ ତାଙ୍କର ଅଛି? ଅଖା ଅଛି ନା ବିରି ଅଛି ନା କ'ଣ ଟଙ୍କା ଅଛି ନା ବୁଦ୍ଧି ଅଛି ନା ଶିକ୍ଷାଗତ ଯୋଗ୍ୟତାରେ ଅଛନ୍ତି ଆଗରେ? ଖାଲି ଗୋଟେ ପରମାଣୁ ବମ୍ ରଖିଛନ୍ତି। ସେ ପରମାଣୁ ବମ୍କୁ ସେ ଫୁଟେଇ ପାରିବେ? ସେ ପରମାଣୁ ବମ୍ ବିଷୟରେ କ'ଣ ଜାଣିଛନ୍ତି? ସେମାନେ ଯାଇକି ପର ଦେଶରେ ତୀର୍ଥତାଇତା କରିକି, ତୀର୍ଥତାଇତା ତୀର୍ଥ ଦାସ ହେଇକି ତାଙ୍କଠୁ ଟିକେ କ'ଣ ଆଣିକି କରିଛନ୍ତି, ପାଉଆ ବମ୍, ଅଧା ପାଉଆ ବମ୍, 2 ପାଉଆ ବମ୍, 10 ପାଉଆ ବମ୍। ମୁଁ ସେଗୁଡ଼ା ସେ ବମ୍ ବିଷୟରେ ଜାଣିନି। କିନ୍ତୁ ମୁଁ ସମଗ୍ର ଭାରତବାସୀଙ୍କୁ ଗୋଟିଏ ନିବେଦନ କରିବି, ଭାରତର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ଯେତେ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କ ଭିତରେ ଇଏ ହେଉଛନ୍ତି ଶ୍ରେଷ୍ଠତମ ପ୍ରଧାନମନ୍ତ୍ରୀ। ଇଏ ଛୋଟିଆ ମୋଟିଆ ବ୍ୟକ୍ତି ନୁହନ୍ତି, ଇଏ ହେଉଛନ୍ତି ଗୋଟେ ଅବତାରୀ ପୁରୁଷର ପ୍ରଧାନମନ୍ତ୍ରୀ। ତେଣୁ ସେ ଯାହା କରିବେ, ମାନେ କଥାର ଅଛି, ମାନେ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଆପଣ ଜାଣିଛନ୍ତି କି ନ ଜାଣଛନ୍ତି, ମୁଁ ସମଗ୍ର ଭାରତବାସୀଙ୍କୁ ଚାହିଁବି, କହୁଛି, ଜଣାଉଛି, ଆପଣ ଜାଣିନାହାନ୍ତି। ଥରେ ଯେବେ ଇଣ୍ଡିଆର ଯୁଦ୍ଧ ଆରମ୍ଭ ହେଇଯାଏ, ତାହେଲେ ଆପଣମାନେ ଏତିକି ଜାଣି ରଖିଥିବେ, ଏହା ତୃତୀୟ ବିଶ୍ୱଯୁଦ୍ଧ ସିଓର। ଆକୁ କେହି ଅଟକେଇ ପାରିବେ ନାହିଁ, କୌଣସି ରାଷ୍ଟ୍ର ଅଟକେଇ ପାରିବ ନାହିଁ, ସେ ଆମେରିକା ହେଉ କି ଯାହା ବି ହେଉ। ଦେଖନ୍ତୁ, ସବୁ ଦେଶରେ ଯୁଦ୍ଧ ଲାଗିକି ଦେଖନ୍ତୁ ଆଜି ୟୁକ୍ରେନର ଅବସ୍ଥା କ'ଣ, ରୁଷିଆର ଅବସ୍ଥା କ'ଣ। ତେଣୁ ଆପଣ ତାଙ୍କର ଅର୍ଥନୀତି, ତାଙ୍କର ଯେଉଁ ଦେଶର ସବୁ କାର୍ଯ୍ୟକାରିତା, ୟାକୁ ଆପଣମାନେ ଦେଖିନାହାନ୍ତି କି ନହେଲେ ତା ଦେହରେ ଭୁକ୍ତଭୋଗୀ ହେଇନାହାନ୍ତି। ଥରେ ଯୁଦ୍ଧ ହେଲା ପରେ କ'ଣ ଅବସ୍ଥା ହୁଏ। କିନ୍ତୁ ଇଣ୍ଡିଆର ଯେବେ ଯୁଦ୍ଧ ହୁଏ କୌଣସି ଦେଶ ସହିତ, ତାହେଲେ ଏହା ବିଶ୍ୱ ଯୁଦ୍ଧରେ ପରିଣତ ହେବ। କାରଣ ଇଣ୍ଡିଆ ଛୋଟିଆ ମୋଟିଆ ହେଇକି ନାହିଁ। ଇଣ୍ଡିଆର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦିଜୀ, ତାଙ୍କୁ ଆଜି ବିଶ୍ୱଗୁରୁର ମାନ୍ୟତା ମିଳିବାକୁ ଯାଉଛି। ଅଳ୍ପ ସମୟ ଅପେକ୍ଷା କରନ୍ତୁ, କାରଣ ସିଏ ଭେଜାରେ କାମ କରନ୍ତି। ଏମିତି ଯିଏ ଗୋଟେ ଆମକୁ ଟେକାଟେ ପକାଇଦେଲା, ଆମେ ତାକୁ ଯିବା ସାଙ୍ଗେ ସାଙ୍ଗେ ଟେକାଟା ପକାଇଦେବା, ସେଇଟା ସମ୍ଭବପର ନୁହଁ। କିନ୍ତୁ ମୁଁ ଦେଖୁଛି ଏଠିକାର ମନ୍ତ୍ରୀ ମହୋଦୟ ମଧ୍ୟ କହି ବସିଲେଣି ଯେ ଆମ ଦେହରେ ଆପଣ ରିମୋଟ୍ ମାନେ ବମ୍ ଲଗେଇ ଦିଅନ୍ତୁ, ଆମେ ଯାଇ ପାକିସ୍ତାନରେ ପଶିଯିବୁ, ଆପଣ ଆମକୁ ସେଠି ଫାୟାରିଂ କରିଦେବେ, ମାନେ ରିମୋଟ୍ ମାରିଦେବେ, ଆମ ସେଠି ବମ୍ ଫୁଟିଯିବ, ସେଠି ସେ ମରିଯିବ। ତା ଦ୍ୱାରା କ'ଣ ସବୁ ସମାପନ ହେଇଯିବ? କିନ୍ତୁ ବିଚାର ବୁଦ୍ଧି ବଳୟରେ ଯେଉଁ କାମ ହୁଏ ନା, ସେ ତିନିଥର ଆସିବ ଭୁଲ ମାଗିବ, ସାତ ଥର ଆସିବ ଗୋଡ଼ ତଳେ ପଡ଼ିବ। ଏବଂ ସିଏ ଆଣିକି ତାର ଯେଉଁ ଆତତାୟୀମାନଙ୍କୁ ଦେଉଛି, ସବୁ ଟେରରିଷ୍ଟମାନଙ୍କୁ ସବୁ ଟ୍ରେନିଂ ଦେଉଛି, ତାଙ୍କୁ ଆଣିକି ସିଏ ନିଜେ ପହଞ୍ଚେଇକି କହିବ, ଏଇଟାକୁ ଗୁଳି କର, ଏଇଟା ହେଉଛି ମାସୁଦ ଆଝାର, ଏଇଟା ହେଉଛି ଲାଡେନ, ଏଇଟା ହେଉଛି ଗୋବିନ୍ଦ, ଏଇଟା ରାମ, ଏଇଟା ଦାମ, ଏଇଟା ଶ୍ୟାମ। ସିଏ ନିଜେ ନେଇକି ଆସିବ। ତାର ବ୍ୟବସ୍ଥା ନରେନ୍ଦ୍ର ମୋଦି କରୁଛନ୍ତି। ଆଉ ନରେନ୍ଦ୍ର ମୋଦି ବି ଛୋଟିଆ ମୋଟିଆ ବ୍ୟକ୍ତି ଜଣିଏ ନୁହନ୍ତି। ସେ ନେତାଜୀ ସୁଭାଷ ବୋଷଙ୍କ ଉପରକୁ ଯେବେ ଆମେ କହିବା ବି ଅତୃପ୍ତି ହେବନି, ତାଙ୍କର ଯେଉଁ ବୁଦ୍ଧି ବିବେକ ଅଛି। ଆଉ ଦେଶଟାକୁ ତ ମହାତ୍ମା ଗାନ୍ଧୀ, ଯାହାଙ୍କୁ ଆମେ ଜନନାୟକ ବୋଲି କହୁଛନ୍ତି, ଜାତିର ପିତା ବୋଲି କହୁଛନ୍ତି, ସେମାନେ ସବୁ ମାନେ ଜବାହରଲାଲ ନେହେରୁ, ସେ ମାନେ ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ଇନ୍ଦିରା ଗାନ୍ଧୀଙ୍କର କିଛି ଥିଲା, ଆଉ ଲାଲ ବାହାଦୁର ଶାସ୍ତ୍ରୀ, ମୋରାରଜୀ ଦେଶାଇ, ଏମାନେ ସବୁ କ'ଣ କହିଲ ଦେଶଟାକୁ ମାନେ ଭାରି ଶରଣାର୍ଥୀ କରିଦେଇକି ଯାଇଛନ୍ତି। ସମସ୍ତଙ୍କ ପାଦ ତଳେ ଆମେ ରହିବା। କିନ୍ତୁ ମୋଦିଜୀ କହୁଛନ୍ତି, किसी से लेने नहीं, किसी को देने का नहीं, और कोई आंख उठा के देखेगा तो बेटा से पूछना है, क्यों ते मेरे को आंख उठा के देख रहा है, मैं तेरा क्या बिगाड़ा? अगर कुछ बोलोगे तो तुम हमको एक मारोगे तो हम तुमसे हजारे मारेंगे। ଇଏ ହେଉଛି ମୋଦିଜୀଙ୍କର କଥା। କାରଣ ଆପଣ ବୁଝିପାରୁନାହାନ୍ତି, ସିଏ ହେଉଛନ୍ତି ନେତାଜୀ ସୁଭାଷ ବୋଷଙ୍କର ମାନେ କ୍ୟାରେକ୍ଟରର ଲୋକ, ବ୍ୟକ୍ତି, ଆଉ ଭାରି ଚରମପନ୍ଥୀ ଏବଂ ଭାରି ନରମପନ୍ଥୀ। ସେ ଚାହିଁଲେ ବି ଦେଶକୁ ଯୁଦ୍ଧ କରିଦେବେ। ଯୁଦ୍ଧ କରିବାକୁ ଖୁବ୍ କମ୍ ସମୟ ଲାଗିବ, କିନ୍ତୁ ତା ମାନେ ନୁହଁ ଯେ ସେ ଦେଶକୁ ଯୁଦ୍ଧମୁଖୀ କରିଦେବେ। କାରଣ ସିଏ ଜାଣିଛନ୍ତି, ଯେଉଁ 15 ବର୍ଷ ଶାସନ ସିଏ ଭାରତବର୍ଷରେ କରିଛନ୍ତି, ଭାରତବର୍ଷ କେତେ ଅଗ୍ରଗତି କରିଛି, ବିଶ୍ୱ ଦରବାରରେ କେମିତି ଭାରତବର୍ଷ ପହଞ୍ଚିଛି, ତା ବିଷୟରେ ଯେଉଁମାନେ ମୋଦିଜୀ ଚିନ୍ତା କରିବେ। କାରଣ ଯୁଦ୍ଧଟା ତ ବେଶୀ ସମୟ ନୁହଁ। ଯୁଦ୍ଧ ଆରମ୍ଭ ଯେବେ ଭାରତ ସହିତ ଯୁଦ୍ଧ କୌଣସି ଦେଶର ହୁଏ, ରାଷ୍ଟ୍ରର ହୁଏ, ତାହେଲେ ଏହା ଶେଷ ଯୁଦ୍ଧ ବୋଲି ଜାଣି ରଖିବା ଦରକାର, ମାଳିକାର ଶେଷ ଯୁଦ୍ଧ। କାରଣ ୟାକୁ ନରେନ୍ଦ୍ର ମୋଦି ପ୍ରଶ୍ରୟ ଦେବେ ନାହିଁ, ସହଜ ଦେବେନି। କିନ୍ତୁ ଯେବେ ହେଲା ତାହେଲେ ସିଏ ଛାଡ଼ିବେ ବି ନାହିଁ। ଯେବେ ହେଲା ତାହେଲେ ସିଏ ଛାଡ଼ିବେ ବି ନାହିଁ। ତେଣୁ ମୁଁ ଗୋଟିଏ କଥା ଆପଣମାନଙ୍କୁ ଅବଗତ କରେଇବି ଯେ ଯୁଦ୍ଧଟା ଏତେ ଛୋଟିଆ ମୋଟିଆ ଜିନିଷ ନୁହଁ ଯେ ଆପଣ ଚାହିଁଲେ ଯୁଦ୍ଧ ହେଇଯିବ କି ମୁଁ ଚାହିଁଲେ ଯୁଦ୍ଧ ହେଇଯିବ। ଯୁଦ୍ଧ ଚାହିଁବ ଯେତେବେଳେ ସମ୍ବିଧାନ ଚାହିଁବ ଯୁଦ୍ଧ ହେବ ବୋଲି, ସେତେବେଳେ ଯୁଦ୍ଧ ହେବ। ଯେଉଁ ନେତାମାନେ ଏବେ ଉସ୍କଉଛନ୍ତି ନରେନ୍ଦ୍ର ମୋଦିଜୀଙ୍କି କି ରାଷ୍ଟ୍ରପତିଜୀଙ୍କି କି ନହେଲେ ସେ ଅମିତ ଶାହାଙ୍କୁ କି ନହେଲେ ଜେପି ନଡ୍ଡାଙ୍କୁ କି ନହେଲେ ସେ ଯେକୌଣସି ବ୍ୟକ୍ତିଙ୍କୁ, ଯେଉଁମାନେ ଆପଣମାନେ ଏତେ ଟାର୍ଗେଟରେ ଆଣୁଛନ୍ତି, ସେମାନେ ଥରେ ବିଚାର କରିବା ଦରକାର। ଆପଣଙ୍କ ବେଳେ କ'ଣ ଯୁଦ୍ଧ ହେଇନି? ଆପଣଙ୍କ ବେଳେ କ'ଣ ଲୋକ ମରିନାହାନ୍ତି? ଆପଣଙ୍କ ବେଳେ କ'ଣ ସବୁ ଏଇସବୁ ଅନାଧିକାର କାର୍ଯ୍ୟ ହେଇନି? ନାଇଁ, ଯୁଦ୍ଧ ହେବ, ନିଶ୍ଚୟ ଯୁଦ୍ଧ ହେବ। ଭାରତବାସୀ ବଡ଼ ସାହସୀ। ଭାରତ ଯେବେ ଚାହିଁବ ସେ ଧରିକି ଆଣିକି ଫାଶୀ ଦେଇଦେବ, ତା ପାୱାର ଏତେ ଅଛି। କାରଣ ସେ ସମୟ ନାହିଁ, ସେ ହେଉଛନ୍ତି ଏବେ ଯେଉଁ ସମୟ ହେଇଛି, ଇଏ ହେଉଛି ନରେନ୍ଦ୍ର ମୋଦିଜୀଙ୍କର ଶାସନର ସମୟ। ତେଣୁ ଏ ସମୟକୁ ନରେନ୍ଦ୍ର ମୋଦି କେତେବେଳେ ହାତ ଛଡ଼ା କରିବେନି, କାରଣ ସିଏ ହେଉଛନ୍ତି ଭାରତର ଜଣେ ଯୋଦ୍ଧା ପ୍ରଧାନମନ୍ତ୍ରୀ। ଦଳୀୟ ବ୍ୟକ୍ତିମାନେ ନାନାଦି ପ୍ରକାର ନାନା କଟୁ କଥା କହୁଛନ୍ତି ତାଙ୍କୁ, ତାକୁ ମଧ୍ୟ ସେ ଶୁଣୁନାହାନ୍ତି। କାଲି ଦେଖୁଥିଲି ଓଡ଼ିଶାର ନେତାମାନେ ମଧ୍ୟ କହୁଛନ୍ତି କ'ଣ ନା ସେ ନରେନ୍ଦ୍ର ମୋଦିର ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ। ସେ ଶୁଣୁଛନ୍ତି ଆଜ୍ଞା? ହାତୀ ଯିବ ବଜାରେ, କୁକୁର ଭୁକିବେ ହଜାରେ। ସେ ହେଉଛି ହାତୀ। ନରେନ୍ଦ୍ର ମୋଦିଜୀ ହେଉଛନ୍ତି ଭାରତବର୍ଷର ହାତୀ ଏବଂ ସେ ବିଶ୍ୱବର୍ଷର ବିଶ୍ୱଗୁରୁ ହେବାକୁ ଯାଉଛନ୍ତି। ଆରେ ବାବୁ, ଯୁଦ୍ଧ ହେବ, ଯୁଦ୍ଧକୁ କେହି ରୋକିପାରିବେ ନାହିଁ। କାରଣ ଯେବେ ଯୁଦ୍ଧ হয়, ଆପଣଙ୍କର କ୍ଷତି ହେଲେ ଆମର କ୍ଷତି ହେବ। ଆପଣ ଯେଉଁ ପରମାଣୁ କହୁଛନ୍ତି, ଧମକ ମାରୁଛନ୍ତି, ପରମାଣୁ ପକାଇଦେବେ, ପରମାଣୁ ପକାଇଦେବେ, ଆମର ପରମାଣୁ କ'ଣ ଆମେ ତରକାରୀ କରିବୁ ବୋଲି କାଟିକି ରଖିଛୁ? ଆମ ପରମାଣୁକୁ ଆମେ କ'ଣ ରଖିଛୁ ଆଳୁ ସ୍ୱରୂପ? ତାକୁ କାଟିକି ଆମେ ତରକାରୀରେ ପକାଇକି ଖାଇବୁ, ଆମ ପିଲାମାନେ ଖାଇବେ? ତମେ ଗୋଟେ ପରମାଣୁ ପକାଇଲେ ଭାରତ ଚାରିଟା ପରମାଣୁ ପକାଇବ, କିନ୍ତୁ ଚାରିଟା ପରମାଣୁକୁ ଶକ୍ତି ନାହିଁ ତମ ଦେଶରେ ଟୋଟାଲ ସମ୍ଭାଳିବାକୁ। କିନ୍ତୁ ଭାରତରେ ତୁମେ 10ଟା ପକାଇ ଦିଅ, ତାହେଲେ ଭାରତ ସବୁ ନିଶ୍ଚିହ୍ନ ହେଇଗଲେ ମଧ୍ୟ କିନ୍ତୁ ଭାରତର କିଛି ଅଙ୍ଗ ରହିବ। କିନ୍ତୁ ତୁମର 2ଟା ପରମାଣୁ ପଡ଼ିଲେ ତୁମର ଆଉ ଅଙ୍ଗ ରହିବନି, ପାକିସ୍ତାନର ଛିନ୍ନ ବର୍ଣ୍ଣ ନଷ୍ଟ ହେଇଯିବ। କାହିଁକି ଏସବୁ ପ୍ରକାର ସବୁ ଫାଲତୁ କଥା ଆରମ୍ଭ କରୁଛ ସମସ୍ତେ? ମୁଁ ଭାରତର 147 କୋଟି ବ୍ୟକ୍ତିଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଯୁଦ୍ଧ ଯେତେବେଳେ ହେବାର ନିଶ୍ଚୟ ହେବ, ଆଉ ଯୁଦ୍ଧକୁ କେହି ଅଟକେଇ ପାରିବା ନାହିଁ। ଆଉ ଯେତେବେଳେ ସମୟ ଆସିବ ନା, ଆପଣ ଦେଖିବେ ଏଇ ରାଜନାଥ ସିଂ କ'ଣ, ଏଇ ନରେନ୍ଦ୍ର ମୋଦିଜୀ କ'ଣ, ଏଇ ଅମିତ ଶାହା କ'ଣ, ଏଇ ଜେପି ନଡ୍ଡା କ'ଣ, ଏଇ ଓଡ଼ିଶାର ବାସୀମାନେ କ'ଣ, ଏଇ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି କ'ଣ, ଏଇ ବିଜେପି ଶାସନ କ'ଣ, ଏଇ କଂଗ୍ରେସ ଶାସନ କ'ଣ, ଏଇ ବିଜେଡ଼ି ଶାସନ କ'ଣ, ସବୁ ଦଳର ନେତାମାନଙ୍କୁ ଆପଣ ଦେଖିବେ। ତେଣୁ ଆପଣମାନେ ଜମା ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଶାନ୍ତିରେ କାମ ନେବାଟା ଭଲ। ତେଣୁ ସେମାନେ ମାରିଛନ୍ତି, ଆମେ ଦୁଃଖ ପାଉଛନ୍ତି, ଦୁଃଖ ପାଉନାହାନ୍ତି? ଆମର ନେତ୍ରୀମାନେ ସବୁ ଏଇସବୁ ଜିନିଷ ଅଗନ ବଗନ କରିକି ସବୁ କହୁଛନ୍ତି। ତେଣୁ ସେମାନେ ମାରିଛନ୍ତି ଏବଂ ଆଗାମୀ ଦିନରେ ସେମାନେ କେମିତି ମରିବେ ତାର ବ୍ୟବସ୍ଥା ମଧ୍ୟ ଭାରତ ସରକାର କରୁଛନ୍ତି। ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷାର ଫଳ ମିଠା। ତେଣୁ ଭାରତରେ ଯେଉଁ ସରକାର ଚାଲିଛି, ନରେନ୍ଦ୍ର ମୋଦିଙ୍କର ସରକାର ଚାଲିଛି, ବିଜେପି ସରକାର ଚାଲିଛି, ତାକୁ ଆପଣ ସହଯୋଗ କାମନାର ହାତ ବଢ଼ାନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସମୀକ୍ଷକ ପ୍ରଭୁ ଆଚାର୍ଯ୍ୟ, ଓଡ଼ିଶା, ଭୁବନେଶ୍ୱର। ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁ ମାତ୍ରାରେ କରିବେ। ଜୟ ହିନ୍ଦ।